ଘରେ ଲଗାନ୍ତୁ ଏହି ୫ଟି ଗଛ, ଦୂର ହେବ ଅର୍ଥର ଅଭାବ। ବାଉଁଶ ଗଛ। ଘର ସାମ୍ନାରେ ଏକ ବାଉଁଶ ଗଛ ରହିବା ଅତ୍ୟନ୍ତ ଶୁଭ ବୋଲି ବିବେଚନା କରାଯାଏ। ବାସ୍ତୁଶାସ୍ତ୍ର ଅନୁଯାୟୀ ଯଦି ଏହାକୁ ଉତ୍ତର ପୂର୍ବ କିମ୍ବା ଉତ୍ତର ଦିଗରେ ଲଗାଯାଏ, ତେବେ ଘରେ ଟଙ୍କାର ଅଭାବ ରହିବ ନାହିଁ। ଘର ସାମ୍ନାରେ ବାଉଁଶ ଗଛ ଲଗାଇଲେ କେବେ ବି ଟଙ୍କାର ଅଭାବ ହୁଏ ନାହିଁ। ଡାଳିମ୍ବ ଗଛ। ଡାଳିମ୍ବ ଉଭୟ ସ୍ୱାସ୍ଥ୍ୟ ଓ ସ୍ୱାଦ ଦୃଷ୍ଟିରୁ ଭଲ। ଏହି ଗଛ ବ୍ୟକ୍ତିକୁ ସୁଖ ଓ ସମୃଦ୍ଧତା ମଧ୍ୟ ପ୍ରଦାନ କରେ। ବାସ୍ତୁଶାସ୍ତ୍ର ଅନୁଯାୟୀ ଘର ଆଗରେ ଡାଳିମ୍ବ ଲଗାଇଲେ ଋଣରୁ ମୁକ୍ତି ମିଳିଥାଏ। ଡାଳିମ୍ବ ଗଛ ଲଗାଇବା ବେଳେ ମନେ ରଖନ୍ତୁ ଯେ ଏହା ଘରର ଦକ୍ଷିଣ ପଶ୍ଚିମ ଦିଗରେ ଲଗାଯିବା ଉଚିତ ନୁହେଁ। ବେଲ ଗଛ। ବାସ୍ତୁଶାସ୍ତ୍ରରେ ବେଲଗଛକୁ ଅତ୍ୟନ୍ତ ଶୁଭ ବୋଲି ବିବେଚନା କରାଯାଏ। ଧାର୍ମିକ ବିଶ୍ୱାସ ଅନୁଯାୟୀ ଭଗବାନ ଶିବ ବେଲଗଛରେ ରୁହନ୍ତି ଓ ଯେଉଁ ଘରେ ପ୍ରଭୁ ଶିବଙ୍କର ଏକ ବେଲଗଛ ଅଛି, ସେ ଘରେ କେବେ ବି ଅର୍ଥର ଅଭାବ ହେବ ନାହିଁ। ଏକ ବେଲଗଛ ଲଗାଇବା ଦ୍ୱାରା ଆର୍ଥିକ ପ୍ରତିବନ୍ଧକ ମଧ୍ୟ ଦୂର ହେବ ବୋଲି ବିଶ୍ୱାସ କରାଯାଏ। ଦୁବ ଗଛ। ଯଦି ଆପଣଙ୍କ ଘର ସାମ୍ନାରେ କିମ୍ବା ବଗିଚାରେ ଦୁବ ଗଛ ଅଛି, ତେବେ ଆପଣଙ୍କ ଜୀବନରେ ଅର୍ଥର ଅଭାବ କେବେ ହେବ ନାହିଁ। ଘର ସାମ୍ନାରେ ଦୁବ ଗଛ ଲଗାଇବାର ଅନେକ ଲାଭ ଅଛି। ଯେଉଁମାନେ ସନ୍ତାନ ପ୍ରାପ୍ତି କରିବାକୁ ଇଚ୍ଛା କରନ୍ତି, ସେମାନଙ୍କ ପାଇଁ ଘର ଆଗରେ ଏହି ଗଛ ଲଗାଇବା ଲାଭଦାୟକ ଅଟେ। ମନି ପ୍ଲାଣ୍ଟ। ସୁଖ ଓ ସମୃଦ୍ଧିର ପ୍ରତୀକ ଭାବରେ ଘରେ ମନି ପ୍ଲାଣ୍ଟ ଲଗାଯାଏ। ଏହି ଗଛ ଯେତେ ଶୀଘ୍ର ବଢ଼େ, ସେତେ ଶୀଘ୍ର ଟଙ୍କା ବଢ଼ିଥାଏ ବୋଲି ମନାଯାଏ। ମନି ପ୍ଲାଣ୍ଟକୁ ସର୍ବଦା ଦକ୍ଷିଣ ପୂର୍ବ ଦିଗରେ ରଖିବା ଉଚିତ। ମନି ପ୍ଲାଣ୍ଟକୁ କଦାପି ସିଧାସଳଖ ଭୂମିରେ ରଖିବା ଉଚିତ ନୁହେଁ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଲାଇକ୍, କମେଣ୍ଟ, ସେୟାର ବି କରନ୍ତୁ। ସମ୍ପୂର୍ଣ୍ଣ ଭିଡ଼ିଓ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।